କନ୍ଧମାଳ ଜିଲ୍ଲା ଉପାନ୍ତ କୋଟଗଡ଼ ବ୍ଲକରେ ଅଷ୍ଟମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପରେ କୋଟଗଡର ଏହି ସମିତି ବୈଠକ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ଲାଗି ରହିଥିଲା। ବୈଠକ ଆରମ୍ଭରୁ ପ୍ରଥମେ ଜିବିଡିଓ ଲଳିତ ମୋହନ ପୂର୍ବ ସମିତି ବୈଠକରେ ଉପସ୍ଥାପନା ହୋଇଥିବା ଅଭିଯୋଗ ସମାଧାନ ଓ ନିନ୍ଦା କରାଯାଇଥିବା ବିଷୟକୁ ପାଠ କରିଥିଲେ। ଏହାପରେ ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ଡକ୍ଟର ରଞ୍ଜିତ ସାମନ୍ତସିଂହାର ନିଜର ବିଭାଗୀୟ ତଥ୍ୟ ରଖିଥିଲେ। ମୃତ୍ତିକା ସଂରକ୍ଷଣ ବିଭାଗ ବିଦ୍ୟାଧର ବେହେରା ଏସିଡବ୍ଲ୍ୟୁ ନିଜ ବିଭାଗ ଅନ୍ତର୍ଭୁକ୍ତ ଚାଲୁ ରହିଥିବା ମନରେଗା କାର୍ଯ୍ୟର ଉପସ୍ଥାପନା କରିବା କ୍ଷଣି ସୁବର୍ଣ୍ଣଗିରି ସରପଞ୍ଚ ବୈଠକରେ ମୋବାଇଲରୁ ଭିଡିଓ ଦେଖାଇ ନିଜ ପଞ୍ଚାୟତରେ କିଭଳି ନିମ୍ନମାନର ଚେକଡ୍ୟାମ୍ କରି ଟଙ୍କା ଉଠାଣ ହୋଇଛି, ତାକୁ ନେଇ ତୀକ୍ଷ୍ଣ ହମଲା କରିଥିଲେ ଏବଂ ଏହାକୁ ସହମତି ପ୍ରକାଶ ପାରିଗଡ଼ ସମିତି ସଭ୍ୟ ସୁରଦା ପ୍ରଧାନ ଏବଂ ଯୁବଗୁଡ଼ା ସମିତି ସଭ୍ୟ ଷ୍ଟିଫେନ୍ ପ୍ରଧାନ ସମେତ ଏକାଧିକ ଜନପ୍ରତିନିଧି କାର୍ଯ୍ୟର ତଥ୍ୟ ଦସ୍ତାବିଜ ନକଲ ମାଗିଥିଲେ। ଫଳରେ ବିଦ୍ୟାଧର ବାବୁ ଝାଳନାଳ ହୋଇ ତଥ୍ୟ ନକଲ ଦେବା ବାହାନାରେ ବୈଠକରୁ ଚାଲିଯାଇ ଆଉ ଆସିନଥିଲେ। ଏହାପରେ ଆରଡ଼ି ଉଦ୍ୟାନ ବିଭାଗ ସମନ୍ୱୟ ଶିଶୁ ବିଭାଗ ସମେତ ଏକାଧିକ ବିଭାଗ ନିଜ ନିଜର କାର୍ଯ୍ୟ ବିବରଣୀ ପାଠ କରିଥିଲେ। ଏଥିରେ ମଞ୍ଚାସୀନ ହୋଇ ସମିତି ଅଧ୍ୟକ୍ଷା ପିଙ୍କି କଅଁର, ବିଡିଓ ଶୁଭକାନ୍ତ ନାୟକ, ତହସିଲଦାର ଉପେନ୍ଦ୍ର ଲୁହା, ଜିଲ୍ଲା ପରିଷଦ ସଭ୍ୟ ଜିରିମୟ ସୁନାମାଝୀ, ସମିତି ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ଭଟ୍ଟ, ସାଂସଦ ପ୍ରତିନିଧି ନାରାୟଣ ପାତ୍ର, ବିଧାୟକ ପ୍ରତିନିଧି ମନୋଜ ସାବତ ବୈଠକରେ ଅଧ୍ୟକ୍ଷତା କରିଥିଲେ। କୋଟଗଡ଼ ବ୍ଲକରେ 15 ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ରହିଥିଲେ। ଚଳିତ ବୈଠକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଚାଲିଥିଲା। କୋଷାଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ଏନ୍ ଓଡ଼ିଶା।